ହିଞ୍ଜିଳିକାଟୁ ବ୍ଲକ ରାଳବ ଗ୍ରାମରେ ବିପଦର ବନ୍ଧୁ ଓଡ଼ିଶା ଏବଂ ରାଳବ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଳବଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାର କୋଇପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରହରି ପଲାଇ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ କରି 5 ଜଣ ଦିବ୍ୟାଙ୍ଗ ରକ୍ତଦାନ କରି ମୁଖ୍ୟ ଆକର୍ଷଣ ସାଜିଥିଲା ବେଳେ 3 ଜଣ ମହିଳା ମଧ୍ୟ ରକ୍ତଦାନ କରି ଗ୍ରାମାଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଭାଇ, ତମ ନାଁ?
ବିକାଶ ଦଳାଇ।
ହଁ, ଆଜି ବ୍ଲଡ କୁଆଡେ ଆସିଥିଲେ ବ୍ଲଡ ଦେବାକୁ?
ନା, ମୁଁ ଆଗରୁ ବ୍ଲଡ ଦେବାର ଇଚ୍ଛା ଥିଲା, ହେଲେ ମୋତେ ଏଜ୍ ହେଇନଥିଲା। ମୁଁ ଯେବେ ଶୁଣିଲି କି ଆମ ଗ୍ରାମରେ ବ୍ଲଡ କ୍ୟାମ୍ପ ହେଉଛି, ମୋର ଆଜି ଜନ୍ମଦିନ, ମୋତେ ଆଜି 18 ବର୍ଷ ହେଲା, ତେଣୁ ମୁଁ ଉତ୍ସାହରେ ବ୍ଲଡ ଦେବା ପାଇଁ ଆସିଲି।
ପ୍ରଥମ କରି ଆଜି ବ୍ଲଡ ଦେଇଛନ୍ତି, ଆଁ?
ଫାର୍ଷ୍ଟ ଟାଇମ୍ ବ୍ଲଡ ଦେବା।
କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ଖୁସି ଲାଗୁଛି।
ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।